19,000 ଟଙ୍କା ଅଛି।
ତ 19,000 ଟଙ୍କା। କେବେ କ'ଣ ଗାଡ଼ି ହେବ ସାର୍?
ସେଟା ଅଛି 65,000। ଆର ମଡ଼େଲ୍ ଅଛି, 2019ର ମଡ଼େଲ୍ ଅଛି। ଇଏ ଆପଣଙ୍କର ଆସିଯିବ ସେଇ 35,000 ଆସିବ।
ତ 35,000 ଟଙ୍କାରେ ମାନେ ଆପଣମାନେ ଯଦି ଗୋଟେ ସ୍କୁଟି ଖୋଜୁଛନ୍ତି, ତା କେତେ କ'ଣ ଆସିବ?
ତାର ପ୍ରାଇସ୍ 55,000 ଅଛି।
କେବେକାର ଗାଡ଼ି?
2018-19ର ଗାଡ଼ି ହେବ। ଯାହାର ରେଟ୍ ଅଛି 20,000। ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି। TVS Star City Plus, mileage ବି ଆର ବହୁତ ଭଲ। ଆର କଣ୍ଡିସନ୍ ତ ଦେଖିପାରୁଥିବେ। ଗାଡ଼ିର ରେଟ୍ ଅଛି 30,000, ତଥାପି ଆମେ ନେଗୋସିଏସନ୍ କରିକି ଆମେ କରିପାରିବୁ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ସାରା କମେଣ୍ଟ ପରେ ଆମେ ଆସି ଏଇ ଆଉ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ପହଞ୍ଚି ଯାଇଛେ। ଆମେ ଲାଷ୍ଟ ଟାଇମ୍ ଏଠି ଆସିଥିଲୁ, ଏଠି ବହୁତ ହି ଭଲ ରେସ୍ପନ୍ସ ମିଳିଲା। ତା ସହିତ ଆହୁରି ବହୁତ ସାରା ନନା ଆଣ୍ଡ ବାବୁ ଅଟୋମୋବାଇଲର କଲେକ୍ସନ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଭିତରେ ନୂଆ ବହୁତ ସାରା ବାଇକ୍ ରହିଛି। ସ୍ପଟ୍ ବାଇକ୍ଠୁ ଆରମ୍ଭ କରିକି ନର୍ମାଲ ସ୍କୁଟି ଉପରେ ଏବଂ ନର୍ମାଲ ବାଇକ୍, ସମସ୍ତ ବାଇକ୍ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତା ସହିତ ଆମ ନନା ଆଣ୍ଡ ବାବୁ ଅଟୋମୋବାଇଲର, ତ ସିଏ ଆମକୁ ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ ବୁଝେଇବେ। ତ ସାର୍, ପ୍ରଥମେ କେଉଁ ଗାଡ଼ି ପାଖରୁ ଷ୍ଟାର୍ଟ କରିବା?
ପ୍ରଥମେ ସୁପର ସ୍ପ୍ଲେଣ୍ଡର ହେଲେ ବି ଚଳିବ। ଦେଖନ୍ତୁ, ହଁ, ଏ ସୁପର ସ୍ପ୍ଲେଣ୍ଡର ଅଛି, 2019 ମସିହାର ଗାଡ଼ି।
ସୁପର ସ୍ପ୍ଲେଣ୍ଡର।
19 ମସିହାର ଗାଡ଼ି। ଯାହାର ପ୍ରାଇସ୍ ଅଛି ଏବେ 53,000। ଗାଡ଼ି ବି ଦେଖନ୍ତୁ, କଣ୍ଡିସନ୍ ପୁରା ମସ୍ତ ଅଛି ଗାଡ଼ିର।
ଆଜ୍ଞା।
ଗାଡ଼ିର natural condition, engine ମିଞ୍ଜିନ୍ଠୁ ଆରମ୍ଭ କରି ସବୁ କିଛି ଭଲ ଅଛି।
0.5 X point ସବୁ କିଛି ଭଲ ଅଛି। ତ ଏଥିରେ ଯିଏ ନବ ସିଏ ସିଧା ଚଲେଇବ ନା ଆଉ କିଛି?
ସବୁ ସିଧା ଚଲେଇବ, ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ।
ଠିକ୍ ଅଛି।
ଗାଡ଼ି ବି ବହୁତ ଭଲ ଅଛି।
ତ ଆଜ୍ଞା, ତ ନେକ୍ସଟ ଆଉ କ'ଣ ଆସୁଛି? ଏଇଟା ସ୍କୁଟି ଆମର ଆସୁଛି ନେକ୍ସଟ ଗୋଟେ।
ଇଏ ଅଛି OD 11B, 2014 ମସିହାର ଗାଡ଼ି, ଯାହାର ରେଟ୍ ଅଛି 20,000।
ଆଜ୍ଞା ଆଜ୍ଞା
ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି।
ଆଜ୍ଞା।
ସେଲ୍ ମେଲ୍ ସବୁ ଭଲ ଅଛି।
ସବୁ ଭଲ ଅଛି।
ସବୁ ଭଲ ଅଛି।
ପ୍ରାଇସ୍ କେତେ ଆସିବ ସାର୍?
20,000।
20,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ 20,000 ଟଙ୍କାରେ ଏଇ ସ୍କୁଟି ପେପ୍ଟିକୁ ଆପଣ ନିଜର କରିପାରିବେ। ତା ସହିତ ଆହୁରି ଏକ ବେଷ୍ଟ ସ୍ପୋର୍ଟ ଗାଡ଼ି ଆମ ପାଖରେ ରହିଛି, ଯେଉଁଟାକି R15 ରହିଛି। ସାର୍, R15 ବିଷୟରେ କ'ଣ କହିବେ? ଏହାର ପ୍ରାଇସ୍ କେତେ କ'ଣ?
R15 OD 01 Z number ରହିଛି, 2019 ମସିହା ଗାଡ଼ି, 3 ବର୍ଷର ଗାଡ଼ି।
ଆଜ୍ଞା
ଗାଡ଼ି ପୁରା ବହୁତ ଭଲ କଣ୍ଡିସନ୍ ଅଛି, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ଆଜ୍ଞା।
ମାନେ ପକାପକି ଭଙ୍ଗା ଭଙ୍ଗି ବି କିଛି ନାହିଁ। ଆଉ ଆର ପ୍ରାଇସ୍ ଅଛି 90,000, ତଥାପି ନେଗୋସିଏସନ୍ କରିପାରିବା, ଦେଖିବା ଆଉ।
ତ ଠିକ୍ ଅଛି। ତ ଆପଣମାନେ ଯଦି ଗୋଟେ R15 ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା 90,000 ଟଙ୍କା ପ୍ରାଇସ୍ ରଖାଯାଇଛି। ତା ସହିତ ଯଦି ଆପଣମାନେ ନେବେ, ତାହେଲେ ଅନ୍ the ଟେବୁଲରେ ଆହୁରି ବହୁତ ସାରା ଡିସକାଉଣ୍ଟ ହେଇପାରିବ। ତା ସହିତ ଆହୁରି ଗୋଟେ ବାଇକ୍ ରହିଛି ଆମ ପାଖରେ, ହିରୋର ଏକ୍ସଟ୍ରିମ୍। ସାର୍, ହିରୋର ଏକ୍ସଟ୍ରିମ୍, ତାର ସାର୍ ପ୍ରାଇସ୍ କେତେ କ'ଣ ରହିଛି?
ତାର ପ୍ରାଇସ୍ ରହିଛି 42,000। OD 01Q number, 2017 ମସିହାର ଗାଡ଼ି। ଗାଡ଼ିର କଣ୍ଡିସନ୍ ବି ଦେଖୁଥିବେ ଆପଣମାନେ, ମୁଁ ଆଉ କ'ଣ କହିବି।
ଆଜ୍ଞା ଆଜ୍ଞା
ଗାଡ଼ିର କଣ୍ଡିସନ୍ ବି ଭଲ ଅଛି ଗାଡ଼ି। ତାପରେ ଆମର ବି ଗାଡ଼ି ଧୁଆଯାଏ ନାହିଁ, କାରଣ ଆମକୁ ସମୟ ମିଳେ ନାହିଁ।
ଆଜ୍ଞା ଆଜ୍ଞା।
ଆମର ଯେହେତୁ ଆମର ସେଲିଂଟା ଟିକେ ଟିକେ ରହିଛି ଅଧିକା, ଆମେ ଗାଡ଼ି ଧୋଇବା ପାଇଁ ବି ସମୟ ପାଉନି। ଛୁଆ ବି ଆମର ସର୍ଟ, ଆମେ ବରଂ ଛୁଆ ସର୍ଟ।
ପ୍ରାଇସ୍ କେତେ କ'ଣ କହିଲେ ଗାଡ଼ିଟାର?
42,000।
ତ 42,000 ଆପଣମାନେ ଏଇ ଏକ୍ସଟ୍ରିମ୍ଟିକୁ ପାଇପାରିବେ। ତା ସହିତ ଆପଣ ଯେତେବେଳେ ନେବେ, ପୁରା କ୍ଲିନ୍ କରିକି ଦିଆହେବ।
ଆଜ୍ଞା।
ତ ଦେଖିପାରୁଥିବେ ହିରୋ ଏକ୍ସଟ୍ରିମ୍ଟିକୁ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ଆପଣଙ୍କ ପାଇଁ, ପୁରା ନୂଆ ଭଳି ଦେଖାଯାଉଥିବା ଗୋଟେ ଆକ୍ଟିଭା ରହିଛି। ଆକ୍ଟିଭାର 6G ରହିଛି, BS6 model ଗାଡ଼ି।
BS6ର 6G model ଅଛି, 2000 ଆମର 21ର ଗାଡ଼ି ଅଛି। ବର୍ଷେ କେତେ ଦିନ ହେଇଛି ଆଉ।
ତ ବର୍ଷେ କେତେ ଦିନ ହେଇଛି। ତା ସହିତ ସାର୍, ପ୍ରାଇସ୍ କେତେ କ'ଣ ଆସିବ ଏହାର?
ଆର 63,000 ଆସିବ।
53,000 ଟଙ୍କା।
63, ସେ 63।
63, 63। ତ 63,000 ଟଙ୍କାରେ ଆପଣମାନେ ଏଇ ଆକ୍ଟିଭା 6Gଟିକୁ ପାଇପାରିବେ, କାହିଁକିନା ଗାଡ଼ିର ଓଭରାଲି ଲୁକ୍ କଣ୍ଡିସନ୍ ବହୁତ ଭଲ ରହିଛି। ତା ସହିତ ଗାଡ଼ିର ଇଣ୍ଟେରିୟର ବି ବହୁତ ଭଲ ରହିଛି। ତ ଏଠୁ ନେବେ ଆପଣ, ସିଧା ଚଲେଇବେ। ତ ଆପଣମାନେ ଦେଖିପାରୁଥିବେ, ଭିତରେ ବହୁତ କଲେକ୍ସନ୍ ଅଛି। ତ ବାବୁ ଭାଇ, ଆମକୁ ଆହୁରି ବହୁତ ସାରା ଭିତରେ ମଡ଼େଲ ରହିଛି। ତ A to Z ସବୁ ମଡ଼େଲ ଏଠି ଆଭେଲେବୁଲ୍ ରହିଛି। ତା ସହିତ ନେକ୍ସଟ ଆଉ ଗୋଟେ ମଡ଼େଲ ଆସୁଛି TVSର ଷ୍ଟାର ସିଟି ପ୍ଲସ୍। ତ ବାବୁ ଭାଇ, କୁହନ୍ତୁ ଯେ TVS star city ପ୍ଲସ୍ର ପ୍ରାଇସ୍ କେତେ କ'ଣ ଆସୁଛି, କେବେକାର ଗାଡ଼ି କ'ଣ ହେବ?
ଇଏ 2016 ମଡ଼େଲର ଗାଡ଼ି।
ଆଜ୍ଞା
TVS Star City Plus, mileage ବି ଆର ବହୁତ ଭଲ।
ଆଜ୍ଞା।
ଆର କଣ୍ଡିସନ୍ ତ ଦେଖିପାରୁଥିବେ। ଗାଡ଼ିର ରେଟ୍ ଅଛି 30,000, ତଥାପି ଆମେ ନେଗୋସିଏସନ୍ କରିକି ଆମେ କରିପାରିବୁ, କାରଣ 2003 ମାନେ 16ର ଗାଡ଼ି ନା, କଣ୍ଡିସନ୍ ବି ଭଲ ଅଛି।
ତ ଆପଣଙ୍କୁ ପ୍ରତ୍ୟେକ ଗାଡ଼ିର ନେଗୋସିଏସନ୍ ମିଳିପାରିବ। ତା ସହିତ ବହୁତ ହି ଭଲ ପ୍ରାଇସ୍ରେ ଓଭରାଲି କହିବା ପାଇଁ ଗଲେ ଏଇଠି ହିଁ ମିଳିବ। ତ ନେକ୍ସଟ ବାବୁ ଭାଇ, ଆଉ ଗୋଟେ ବାଇକ୍ ଆସୁଛି ଆମର ଫେଜର। ତ ଫେଜରର ପ୍ରାଇସ୍ କେମିତି କ'ଣ ଅଛି?
ୟାମା ଫେଜର। ଫେଜର ପ୍ରାଇସ୍ ଅଛି ଆପଣଙ୍କର 52,000।
ଆଜ୍ଞା
OD 11G number, Baripada number ଅଛି। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି।
ଆଜ୍ଞା।
ସେ ଠୁ ଆରମ୍ଭ ଫାଷ୍ଟ ଓନର୍ ବି ଗାଡ଼ି ଅଛି। 52,000 ଆସିପାରିବ।
52,000 ଟଙ୍କାରେ ଆପଣମାନେ ଏଇ ରେଡ୍ ଏଫଜେଡ୍ଟିକୁ ପାଇପାରିବେ, ସରି, ଏଫଜେଡ୍ କହିଲି, ଫେଜରଟିକୁ ଆପଣମାନେ ପାଇପାରିବେ। ତ ତା ରାଇଟ୍ ସାଇଡ଼୍ରେ ଆହୁରି ଗୋଟେ ପୁରା ମସ୍ତ ଲୁକିଂର ବ୍ଲାକ୍ କଲର୍ ପଲସର ରହିଛି 150ର। ତ ବାବୁ ଭାଇ, ତାର ପ୍ରାଇସ୍ କେତେ କ'ଣ ଆସିବ, କେବେକାର ଗାଡ଼ି?
ତାର ପ୍ରାଇସ୍ 55,000 ଅଛି। 2018-19ର ଗାଡ଼ି ହେବ। ଗାଡ଼ି କଣ୍ଡିସନ୍ ବି ବହୁତ ଭଲ ଅଛି।
ଆଜ୍ଞା।
ଆପଣ ତ ଦେଖିପାରୁଥିବେ ଆଉ ଭିଡ଼ିଓରେ ବି ଦେଖିପାରୁଥିବେ। ଗାଡ଼ି ଯିଏ ଦେଖିବେ ଯାହା କରିବେ ଆଉ।
ତ ଓଭରାଲି ଏଇ ବ୍ଲାକ୍ ପଲସରଟି ଆପଣମାନେ କେବଳ 53,000 ଟଙ୍କାରେ ପାଇପାରିବେ।
ଆଜ୍ଞା।
ତ 53,000 ଟଙ୍କାରେ ଆପଣମାନେ 55,000 ଟଙ୍କା ପ୍ରାଇସ୍ ରହିଛି।
55,000 କୁହାହେଉଛି, 53,000 ଆମେ।
53,000 ଯେଠିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆସିଲେ ଏତିକି ଶସ୍ତାରେ ପାଇପାରିବେ। ତା ସହିତ ଆହୁରି ମଧ୍ୟ ନେଗୋସିଏସନ୍ ଆପଣମାନେ କରିପାରିବେ। ତା ସହିତ ଗାଡ଼ିର ଓଭରାଲି ଲୁକ୍ ଦେଖିପାରୁଥିବେ, ବ୍ଲାକ୍ କଲର୍ର ପଲସର ରହିଛି, ତ ବହୁତ ହି ଖାସ୍ ଲୁକ୍ ଦେଉଛି। ତ ତା ରାଇଟ୍ ସାଇଡ଼୍ରେ ଆହୁରି ଗୋଟେ ଆମର ଅଛି ବ୍ଲାକ୍ କଲର୍ର ଗ୍ଲେମର, ବ୍ଲାକ୍ ଆଉ ବ୍ଲୁ ଯେଉଁଟା ରହିଛି।
ଗ୍ଲାମରର ପ୍ରାଇସ୍ ଅଛି 40,000, 40,000। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ସେଲ୍ଫ ବି ଅଛି, ସବୁ ଓକେ ଅଛି।
ସେଲ୍ଫ କେବେକାର ଗାଡ଼ି ହେବ?
ଇଏ 2015 ମସିହା ଗାଡ଼ି।
ତ 2015 ମସିହାର ଗାଡ଼ି ଆପଣମାନେ ଏଇଠି ବହୁତ ହି ଶସ୍ତାରେ ପାଇପାରିବେ। ତା ରାଇଟ୍ ସାଇଡ଼୍ରେ ଆହୁରି ଗୋଟେ ସ୍ପୋର୍ଟ ବାଇକ୍ ଅଛି, ଯେଉଁଟାକି ଟିଭିଏସ୍ର ଆପାଚି RTR 200। ତ
ସେଟା ଅଛି 65,000। ଆର ମଡ଼େଲ୍ ଅଛି, 2019ର ମଡ଼େଲ୍ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ସେଲ୍ଫ ସବୁ ଓକେ ଅଛି।
ତ 2019 ମଡ଼େଲର ଗାଡ଼ି। ତ ବାବୁ ଭାଇ, ରେଟ୍ଟା ଆଉ ଥରେ କହିଲେ?
65,000।
ତ 65,000 ଟଙ୍କାରେ ଆପଣମାନେ ଏଇ ହ୍ୱାଇଟ୍ ଆପାଚିଟିକୁ ପାଇପାରିବେ। ଆପାଚିର RTR ମଡ଼େଲଟି ରହିଛି, ହ୍ୱାଇଟ୍ କଲର୍ ଯେଉଁଟା ରହିଛି। ତ ଗାଡ଼ିର ଓଭରାଲି ଆପଣମାନେ କଣ୍ଡିସନ୍ ଦେଖିପାରୁଥିବେ, କଣ୍ଡିସନ୍ ବି ଗୁଡ୍ ରହିଛି। ତା ସହିତ 63 ରହିଛି, କିଛି ନେଗୋସିଏସନ୍ ହେଇପାରିବ ଅନ୍ the ଟେବୁଲରେ। ତ ନେକ୍ସଟ ଆହୁରି ଆପଣମାନେ ଭିତରେ ବହୁତ ହି ସାରା ଷ୍ଟକ୍ ଅଛି, ଦେଖିପାରୁଥିବେ। ନେକ୍ସଟ ଆଉ ଗୋଟେ ଆସୁଛି ରେଡ଼୍ କଲର୍ର ଆକ୍ଟିଭା। ସାର୍, ଆକ୍ଟିଭା 4G।
2018ର ଗାଡ଼ି ଅଛି, ଆକ୍ଟିଭା 4G ଅଛି। ଗାଡ଼ି କଣ୍ଡିସନ୍ ଭଲ ଅଛି, ସେଲ୍ଫ ସବୁ ଓକେ ଅଛି। ଇଏ ଆପଣଙ୍କର ଆସିଯିବ ସେଇ 35,000 ଆସିବ।
ତ 35,000 ଟଙ୍କାରେ ମାନେ ଆପଣମାନେ ଯଦି ଗୋଟେ ସ୍କୁଟି ଖୋଜୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଖରେ ବେଷ୍ଟ ଅପସନ୍ ରହିବ, କାହିଁକିନା ଗାଡ଼ିର କଣ୍ଡିସନ୍ ଭଲ ରହିଛି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ। ତା ସହିତ ପ୍ରାଇସ୍ ବି ବହୁତ ହି ଭଲ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଆହୁରି ଗୋଟେ ରହିଛି କମ୍ ଦାମ ଭିତରେ, କମ୍ ଆମାଉଣ୍ଟ ଭିତରେ ଗୋଟେ ସ୍କୁଟି ରହିଛି, ପ୍ଲେଜର ସ୍କୁଟିଟି ରହିଛି। ସାର୍, ତାର ପ୍ରାଇସ୍ କେତେ କ'ଣ ଆସିବ?
19,000 ଟଙ୍କା ଅଛି।
ତ 19,000 ଟଙ୍କା। କେବେ କ'ଣ ଗାଡ଼ି ହେବ? କଣ୍ଡିସନ୍?
2011 ଗାଡ଼ି ହେବ, OR Q number. ଗାଡ଼ି କଣ୍ଡିସନ୍ ଭଲ ଅଛି, ଗାଡ଼ି ସେଲ୍ଫ ଏକା ହେଉଛି।
ଠିକ୍ ଅଛି। ତ ତା ସାଇଡ୍, ତ ଦର୍ଶକ ବନ୍ଧୁ, ଆହୁରି ଗୋଟେ ତା ଲେଫ୍ଟ ସାଇଡ଼୍ରେ ଆହୁରି ଗୋଟେ ରହିଛି ବାଇକ୍, ଯେଉଁଟାକି ବ୍ଲାକ୍ ଆଉ ବ୍ଲୁର ଡିସ୍କଭରଟି ରହିଛି 150ର। ତ ସାର୍, ତାର ପ୍ରାଇସ୍ କେମିତି କ'ଣ ଅଛି?
ତାର ପ୍ରାଇସ୍ ଅଛି 22,000 ଟଙ୍କା। OR S number, 150 ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ସେଲ୍ଫ ମେଲ୍ ହେଉଛି ଆଉ ଗାଡ଼ି ଟାୟାର କଣ୍ଡିସନ୍ ବି ଭାରି ଭଲ ଅଛି।
ଆପଣମାନେ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ଭଲ ରହିଛି। ତା ସହିତ ଗାଡ଼ି ପୁରା ଓଭରାଲି ଓକେ ଅଛି। ଯିଏ ବି ନେବେ, ସିଏ ସିଧା ଚଲେଇବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ବାଇକ୍ ରହିଛି ହିରୋ ହଣ୍ଡାର CD deluxe. ତ ସାର୍, ତାର ପ୍ରାଇସ୍ କେମିତି କ'ଣ ଆସିବ?
ତାର 27,000 ଟଙ୍କା ପ୍ରାଇସ୍ ଅଛି। OR R number, 2011 ମସିହା ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ଗୁଡ୍ କଣ୍ଡିସନ୍ ଅଛି।
ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି ଡିସ୍କଭରର 125 ରେଡ଼୍ କଲର୍ରେ। ତ ସାର୍, ତାର ପ୍ରାଇସ୍ କେମିତି କ'ଣ ଆସିବ?
ତାର ରେଟ୍ 20,000 ଟଙ୍କା ଆସିବ, 20,000 ଟଙ୍କା। ଗାଡ଼ି କଣ୍ଡିସନ୍ ବି ଭଲ ହେବ, ଅସୁବିଧା କିଛି ନାହିଁ।
ତ 20,000 ଟଙ୍କାରେ ଆପଣମାନେ ପାଇପାରିବେ ଗୋଟେ ଡିସ୍କଭର। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ହି ଶସ୍ତାରେ ଏଠି ମିଳିପାରିବ। ତା ସାଇଡ଼୍ରେ ଆହୁରି ଗୋଟେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ ଭଲ ବାଇକ୍ଟି ରହିଛି, ହିରୋ ହଣ୍ଡାର ସ୍ପ୍ଲେଣ୍ଡର ପ୍ରୋ। ସାର୍, ତାର ପ୍ରାଇସ୍ କେମିତି କ'ଣ ଆସିବ?
ତାର ପ୍ରାଇସ୍ ଅଛି 27,000 ଟଙ୍କା ଆସିବ, 28,000, 27,000 ଆସିବ ଏଇ ଭିତରେ। ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ। ଆଉ 2011 ମସିହା ଗାଡ଼ି ଅଛି।
ସାର୍, କେବେକାର କ'ଣ ଗାଡ଼ି ହେବ? ତ 2011 ମସିହାର ଗାଡ଼ିଟି ହେବ। ତ ତା ସାଇଡ଼୍ରେ ଯଦି ପୁଣି ଆପଣମାନେ ସ୍କୁଟି ନେବା ପାଇଁ ଚାହୁଁଛନ୍ତି, ତ ସ୍କୁଟି ପାଇଁ ବି ବେଷ୍ଟ ଅପସନ୍ ଗୋଟେ ରହିଛି। ପୁଣି ଆଉ ଗୋଟେ ରହିଛି, ଯେଉଁଟାକି ମେଟ୍ କଲର୍ରେ ରହିଛି, ଆକ୍ଟିଭା 5G। ତ ସାର୍, ତାର ପ୍ରାଇସ୍ କେମିତି କ'ଣ ଆସିବ?
ତାର ପ୍ରାଇସ୍ ଅଛି 38,000 ଟଙ୍କା ପ୍ରାଇସ୍ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି। 2017 ମସିହାର ଗାଡ଼ି ଅଛି, ଆକ୍ଟିଭା 4G ଅଛି।
ତ ଦର୍ଶକ ବନ୍ଧୁ, ଆହୁରି ଗୋଟେ ସ୍କୁଟି ଆସୁଛି ନନା ଆଣ୍ଡ ବାବୁ ଅଟୋମୋବାଇଲ୍ସ ସୋରୁମ୍ରେ। ତ ସ୍କୁଟିଟି ହେଉଛି ୟାମାହାର ଫେସିନୋ। ତ ଫେସିନୋର ସାର୍, ପ୍ରାଇସ୍ କେତେ କ'ଣ, ଗାଡ଼ି କେବେକାର ହେବ?
ଇଏ ଗାଡ଼ି ଅଛି 2020 ମସିହାର ଗାଡ଼ି ଅଛି, 2 ବର୍ଷର ଗାଡ଼ି ହେବ। ଗାଡ଼ି ଆଇବ 48,000 ଟଙ୍କା ଆସିବ ଗାଡ଼ି। ଗାଡ଼ିର କଣ୍ଡିସନ୍ ଭଲ ଅଛି, ଗାଡ଼ି ସେଲ୍ଫ ହେଉଛି, ଓକେ ଅଛି, ଟାୟାର କଣ୍ଡିସନ୍ ବି ଭଲ ଅଛି, ଚଳିବ ଆଉ।
ତ ସବୁ ଜିନିଷ ଗାଡ଼ିର ବେଟର୍ ରହିଛି। ତା ସହିତ ଯଦି ଆପଣମାନେ ନେବେ, ସିଧା ଚଲେଇବେ। ତା ସହିତ ଗାଡ଼ିର କଲର୍ ବି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଓଭରାଲି କଣ୍ଡିସନ୍ ଭଲ ଅଛି। ତ ଆହୁରି ଗୋଟେ ସ୍କୁଟି ଆସୁଛି ସୁଜୁକିର ଏକ୍ସେସ୍। ତ ସୁଜୁକିର ଏକ୍ସେସ୍ର ସାର୍, ପ୍ରାଇସ୍ କେମିତି ଆସିବ ଆଉ କେବେକାର ଗାଡ଼ି ହେବ?
33,000 ଟଙ୍କାର ଗାଡ଼ି ଆସିବ, 2017 ମସିହାର ଗାଡ଼ି ଆସିବ। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ ଭଲ ଅଛି, ସେଲ୍ଫ ବି ହେଉଛି, ଇଞ୍ଜିନ୍ ବି ଭଲ ଅଛି, ଟାୟାର ଟ୍ୟୁବ୍ ସବୁ ଓକେ ରହିଛି ଆଉ।
ତ ଏ ଟୁ ଜେଡ଼୍ ଏଇ ସ୍କୁଟିରେ ସବୁ ଓକେ ରହିଛି। ତା ସହିତ ଏଠି ସବୁ ଗାଡ଼ିରେ ଏ ଟୁ ଜେଡ଼୍ ସବୁ ଓକେ ରହିଛି। ତା ସହିତ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ନନା ଆଣ୍ଡ ବାବୁ ଅଟୋମୋବାଇଲରେ ମିଳିପାରିବ। ତ ଆହୁରି ଗୋଟେ ଏଠି ବାଇକ୍ ରହିଛି। ତ ୟାର ବାଇକ୍ର ମଡ଼େଲ୍ କ'ଣ ରହିଛି? ସ୍ପ୍ଲେଣ୍ଡର ପ୍ରୋ। ତ ହିରୋ ହଣ୍ଡାର ସ୍ପ୍ଲେଣ୍ଡର ପ୍ରୋ ରହିଛି। ତ ସାର୍, ୟାର ପ୍ରାଇସ୍ କେତେ କ'ଣ ଆସିବ, କେବେକାର ଗାଡ଼ି ହେବ?
2015 ମସିହାର ଗାଡ଼ି ଅଛି, ସ୍ପ୍ଲେଣ୍ଡର ପ୍ରୋ ସେଲ୍ଫ ଏକା ହେଉଛି, ଗାଡ଼ି କଣ୍ଡିସନ୍ ଭଲ ଅଛି। ଟାୟାର ଟ୍ୟୁବ୍ ତ ଦେଖିପାରୁଥିବେ ଯେ କଣ୍ଡିସନ୍ ଅଛି। ଆଉ ୟାର ପ୍ରାଇସ୍ ଅଛି 33,000।
ତ 33,000 ଟଙ୍କା ଏ ଗାଡ଼ିଟି ରହିଛି, ତା ସହିତ କିଛି ନେଗୋସିଏସନ୍ ବି ହେଇପାରିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ବାଇକ୍ ଆସୁଛି, ଯେଉଁଟାକି ୟାମାହାର ସେଲ୍ୟୁଟୋ RX। ତ ସାର୍, ସେଲ୍ୟୁଟୋ RXର ପ୍ରାଇସ୍ କେମିତି କ'ଣ ଆସିବ?
ସେଲୁଟୋ RXର ଆପଣଙ୍କର ପ୍ରାଇସ୍ ଆସିବ 40,000। OD 01 AC number ଅଛି, ଆପଣମାନେ ଦେଖିପାରୁଥିବେ, 2020ରେ ଗାଡ଼ି।
ତ 2020ର ଗାଡ଼ି ସାର୍, କେତେ କ'ଣ ପ୍ରାଇସ୍ ଆସିବ ଆଉ ଥରେ କହିଲେ?
40,000 ଅଛି।
ତ 40,000 ଟଙ୍କା ରହିଛି ପ୍ରାଇସ୍, ତା ସହିତ କିଛି ନେଗୋସିଏସନ୍ ବି ହେଇପାରିବ। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବି କିଛି ଏକ୍ସଟ୍ରା ନେଗୋସିଏସନ୍ ହେଇପାରିବ। ତ ଆହୁରି ଗୋଟେ ସ୍କୁଟି ଆସୁଛି TVSର ଷ୍ଟ୍ରିକ୍। ତ ସାର୍, ୟାର ପ୍ରାଇସ୍ କେତେ କ'ଣ, ଗାଡ଼ି କେବେ?
17,000 ଟଙ୍କା ଗାଡ଼ି ଆସିବ ଇଏ। ଗାଡ଼ି କଣ୍ଡିସନ୍ ଭଲ ଅଛି। ଗାଡ଼ି OR 01 T number ଗାଡ଼ି ଅଛି, 2011 ମସିହାର ଗାଡ଼ି ଅଛି। ଗାଡ଼ି ସେଲ୍ଫ ଏକା ହେଉଛି, ଇଞ୍ଜିନ୍ ବି ଭଲ ଅଛି।
ତ ଗାଡ଼ିର ସେଲ୍ଫ ଅଛି, ଇଞ୍ଜିନ୍ ବି ହେଉଛି, ସବୁ ଗାଡ଼ିର ଓକେ ଅଛି, ଗୁଡ୍ କଣ୍ଡିସନ୍ ଅଛି। ସାର୍, କେତେ ପ୍ରାଇସ୍ ଆସିବ?
17,000।
ତ 17,000 ଟଙ୍କାରେ ଆପଣମାନେ ଏଇ ସ୍କୁଟିଟିକୁ ପାଇପାରିବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ଆସୁଛି ବାଜାଜର ଡିସ୍କଭର, ଯେଉଁଟାକି ବ୍ଲାକ୍ ଆଉ ବ୍ଲୁରେ ରହିଛି। ତ ସାର୍, ତାର ପ୍ରାଇସ୍ କେତେ କ'ଣ ଆସିବ? 125।
ପ୍ରାଇସ୍ ଅଛି 30,000 ଟଙ୍କାର ପ୍ରାଇସ୍ ଅଛି। ଆର 2016-17 ମସିହା ଗାଡ଼ି ହେବ। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ଲୁକିଂ ବହୁତ ଭଲ ଅଛି, ଅସୁବିଧା କିଛି ନାହିଁ। ଟାୟାର ଟ୍ୟୁବ୍ ସବୁ କିଛି ଓକେ ଅଛି।
ତ ସାର୍ଙ୍କ କଥା କହିବା ଅନୁସାରେ ଯେ ସବୁ କିଛି ଓକେ ରହିଛି, ଆପଣମାନେ ନେବେ, ସିଧା ଚଲେଇବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ଫେସିନୋ ଆସୁଛି। ତ ସାର୍, ଏ ଫେସିନୋର ପ୍ରାଇସ୍, କେବେକାର ଗାଡ଼ି?
ଫେସିନର ପ୍ରାଇସ୍ ଅଛି 50,000 ପ୍ରାଇସ୍ ଅଛି। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। 2002 ବର୍ଷର ଗାଡ଼ି ହେଇଛି, 2 ବର୍ଷ ମାସେ ନା 2 ମାସ ହେଇଛି ଗାଡ଼ି। OD 11 S number ଗାଡ଼ି ଅଛି, ମୟୂରଭଞ୍ଜ ନମ୍ବର ଅଛି। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ନବ, ଟଙ୍କାଟେ ପଇସା ଖର୍ଚ୍ଚ କରିବନି। ଟାୟାର ଟ୍ୟୁବ୍, ଏମିତିକି ଇଞ୍ଜିନ୍ କଣ୍ଡିସନ୍, ବାହାର ବଡି କଣ୍ଡିସନ୍ ବି ସୁଦ୍ଧା ବହୁତ ଭଲ ଅଛି।
ତ ଦେଖିପାରୁଥିବେ ଆପଣମାନେ, ସ୍କ୍ରାଚ୍ ସିଧା ଗୋଟେ ବି ନାହିଁ, ପୁରା ନୂଆ ଗାଡ଼ି ଭଳିଆ ଦେଖାଯାଉଛି। ତ ଆପଣମାନେ ଯେବେ ନେବେ, ଆପଣଙ୍କୁ ଗାଡ଼ି ପୁରା ଫ୍ରେଶ୍ କରିକି ଦିଆହେବ। ତ ତା ସହିତ ଆହୁରି ଗୋଟେ ଆସୁଛି ଡିସ୍କଭର। ତ ଏଇ ଡିସ୍କଭରର ପ୍ରାଇସ୍ କେତେ ଅଛି 125?
ଆର ପ୍ରାଇସ୍ ଅଛି 25,000 ପ୍ରାଇସ୍ ଅଛି, 25,000 ପ୍ରାଇସ୍ ଅଛି। ନେଗୋସିଏସନ୍ ହେଲେ 22-23 ହଜାର ବି ଆମେ ଦେଇପାରିବୁ। ଗାଡ଼ି କଣ୍ଡିସନ୍ ଭଲ ଅଛି, ବହୁତ ଭଲ ଅଛି।
ତ ଆପଣମାନେ ଦେଖିପାରୁଥିବେ କି ବାଜାଜର ଡିସ୍କଭର ଯେଉଁଟା ରହିଛି, ଆପଣମାନେ ଏଠି ବହୁତ ହି କମ୍ ପ୍ରାଇସ୍ରେ ପାଇପାରିବେ। ତା ସହିତ ଏହା ଥିଲା କିଛି ଆଜି ନନା ଆଣ୍ଡ ବାବୁ ଅଟୋମୋବାଇଲର କିଛି ନୂଆ କଲେକ୍ସନ୍। ତ ଆପଣମାନେ ଯଦି ଆହୁରି ବି କିଛି ନୂଆ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।